ନମସ୍କାର, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିରେ ଆପଣମାନେ ଅଧିକ ତ ଅଂଶ ଆପଣମାନେ ଫୁଲ୍ ସବୁବେଳେ ଦେଖୁଥିଲେ, କିନ୍ତୁ ଆଜି ହାଫ୍ ଦେଖିବେ, କାହିଁକିନା କୌଣସି ମତରେ ମୋର ଆଜି ରେସିପିଟି କୁଆଡ଼ୁ ହେଇକିରି କଟିଯାଇଛି, ତ ମୁଁ ନିଜେ ହିଁ ଜାଣିନି। ଆଉ ଯେଉଁ ଗୋଟାକ ଅଛି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୁଁ ବିରି ଚାଉଳ ବାଟି ନଥିଲି, ଏଇଟା ହେଲା ଇଟଲି ସୁଜିରେ ମୁଁ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ ଏଣ୍ଡୁରି ପିଠା। ତ ଏଠି ଇଟଲି ସିଝେଇ ମୁଁ ବାଟି ବଟା ତ ହୁଏନି, ଖାଲି ପାଣିରେ ଭିଜା ହୋଇକି ତାକୁ ଚିପୁଡ଼ା ହେଇକି ପକାଇ ଦେଇଥିଲି। ବିରି କିଛି ବାଟିକି ପୂର୍ବରୁ ହିଁ ରଖିଦେଇଥିଲି, ଯେଉଁଟାକି ଫ୍ରିଜ୍ରେ ଥିଲା। ତାକୁ ଦୁଇଟା ଯାକ ଫେଣ୍ଟା ଫେଣ୍ଟି କରିକି ଚାରୋଟି ଏଣ୍ଡୁରି ପିଠା ମୁଁ ବନେଇଥିଲି। ଯେହେତୁ ପୂଜା କରିବାର ନଥିଲା, ଦେହର ଅସୁବିଧା ଲାଗି ମୁଁ ପୂଜା ନେଇ କରିପାରି, ତ ସେଥିପାଇଁ ମୁଁ ଏଣ୍ଡୁରି ପିଠା ଚାରୋଟି ବନେଇଥିଲି। ଯେମିତି ଆମ ଘରେ ଚାରିଜଣ ଅଛୁ ଆଉ ଚାରୋଟି ଖାଇ ନେବୁ, ତ ସେଥିପାଇଁ ମୁଁ ଚାରୋଟି ଏଣ୍ଡୁରି ପିଠା ବନେଇ ନେଇଥିଲି। ଆଉ ଯେହେତୁ ମୋ ପୁଅର ଆଜି ପ୍ରଥମାଷ୍ଟମୀ, ତ ମୋ ପୁଅ ମଧ୍ୟ ପୂଜା ହେବ ଆଉ ସାନ ପୁଅ ଦୁଇ ଜଣ ଯାକ ପୂଜା ହେବ। ତ ଘରର କୌଣସି ମତଭାବରୁ ଏମିତି ପୂଜା କରିପାରିନଥିଲି। ତ ସେ ପୂଜାଟି ଆଜି ନ କଲେ ମଧ୍ୟ ପିଲା ତ ଏଣ୍ଡୁରି ପିଠା ଖାଇବ ଆଉ ନୂଆ ଡ୍ରେସ୍ ଟିକେ ପିନ୍ଧିବ। ତ ନୂଆ ଡ୍ରେସ୍ ତ ତା ମାମୁଁ ଘରୁ ଆସି ସାରିଥିଲା, ଯେହେତୁ ଆମେ ଏଇଠି ନୂଆ ଡ୍ରେସ୍ କିଣିକିରି ପୂଜା କରିଦେଇଥିଲୁ। ତ ସେ ସେଥିପାଇଁ ସ୍କୁଲ ଯିବା ପାଇଁ ଦେଖୁନାହାନ୍ତି କେମିତି ଆଜି ପୁଅର ସ୍କୁଲ ମଧ୍ୟ ଛୁଟି ନଥିଲା। ତ ଯେହେତୁ ସ୍କୁଲ ଛୁଟି ନଥିଲା, ତରତର ସକାଳ ଥିଲେ, ତ ଚାରୋଟି ଏଣ୍ଡୁରି ପିଠା ବନେଇଥିଲି ଆଉ ପୁଅକୁ ମଧ୍ୟ ଖାଇବାକୁ ଦେଇଥିଲି। ଆଉ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ଯେତିକି ଆପଣମାନେ ଜାଣିନାହାନ୍ତି କିନ୍ତୁ ସବୁବେଳେ ଚାଉଳରେ ବନାଉଛନ୍ତି, ଆଉ ଏମିତି ଇଟଲି ସୁଜିରେ ଯଦି ଥରେ ବନେଇବେ, ହଜାର ବାର ତମେ ଆପଣମାନେ ଏଇଟାକୁ ଏଣ୍ଡୁରି ପିଠା କରିକି ଖାଇବେ। ଏ ଏଣ୍ଡୁରି ପିଠାଟି ଏତେ ସୁଆଦିଆ ଯେ ଚାଉଳର ଏଣ୍ଡୁରି ପିଠା ଏଥିରେ କମ୍ ପଡ଼ିଯିବ ଆଉ ଏତେ ସୁଆଦିଆ ଲାଗିବ, ଆପଣମାନେ ନିଶ୍ଚୟ ବନେଇବେ। ଆଉ ଏଣ୍ଡୁରି ପିଠାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପଣମାନଙ୍କର କେମିତି ପ୍ରଥମାଷ୍ଟମୀ କଟିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।